21 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ନେତୃତ୍ୱରେ ସରକାର ଓଡ଼ିଶାରେ ଗୋଟେ ଅପାରଗ ସରକାର ଚାଲିଛି। ସ୍ମାର୍ଟ ସିଟି ଆୱାର୍ଡର ସୀମା ନାହିଁ, ପୁରସ୍କାର ନେବାର ସୀମା ନାହିଁ, ଘୋଷଣାର ସୀମା ନାହିଁ। ଡ୍ରେନ୍ ସବୁ ମେଲା। ଆଜି ସୁଅରେ ଗୋଟେ ଛୋଟ ପିଲାଟେ ଭାସିଯାଇଛି, ଏପର୍ଯ୍ୟନ୍ତ ତା ବଡି ମିଳୁନି। ଚାରିଆଡ଼େ ମେଲା, ଲକ୍ଷୀସାଗର ମେଲା, ବରମୁଣ୍ଡା ମେଲା, ରସୁଲଗଡ଼ ମେଲା, ସୁନ୍ଦରପଦା ମେଲା, ଓଲ୍ଡ ଟାଉନ୍ ମେଲା, ଏ ପୋଖରୀପୁଟ ମେଲା, ଜାଗମରା ମେଲା, ଯୁଆଡ଼େ ଦେଖିବ ଘାଇ, ଡ୍ରେନ୍ ନାହିଁ। ସବୁଠି ଗୋଟେ ଫରେନର ବା ଆଣିଛନ୍ତି ତାମିଲି କଣ୍ଟ୍ରାକ୍ଟର, ଡ୍ରେନ୍ ଗୁଡ଼ା ଖୋଲି ଦେଇକି ସେ ପଳେଇଛି। ଚାରିଆଡ଼େ ମେଲା, ଭୟଙ୍କର ପରିସ୍ଥିତି। ସେଥିପାଇଁ ଦାୟୀ ନବୀନ ସରକାର। 21 ବର୍ଷ ରହିଲ, କ'ଣ କରିଛ ଭୁବନେଶ୍ୱର ପାଇଁ? କୋଉ ଅଞ୍ଚଳରେ କ'ଣ କରିଛ? କୁଆଡ଼େ ଗଲା ସେ 1000 କୋଟି? କୋଉ କଣ୍ଟ୍ରାକ୍ଟର ନେଇଛି? ଯୋଉ କଣ୍ଟ୍ରାକ୍ଟର ନେଇଛି ଖୋଳି ଦେଇଛି ଡ୍ରେନ୍, ମେଲେଇ ଦେଇଛି, ଫୋପାଡ଼ି ଦେଇଛି। କୋଉଠି କାମ ହେଇଛି? ସେ 1000 କୋଟି କୁଆଡ଼େ ଗଲା? ବାଟି ନେଇଯାଇଛନ୍ତି। ସେଇଥିପାଇଁ ମ୍ୟୁନିସିପାଲିଟି ଭୋଟ କରେଇ ଦଉନାହାନ୍ତି ଜାଣି ଶୁଣିକିରି। ସ୍ମାର୍ଟ ସିଟି ନାଁରେ, ମ୍ୟୁନିସିପାଲିଟି ନାଁରେ, ବିଡିଏ ନାଁରେ ହଜାର ହଜାର କୋଟି ଖାଇ ଯାଉଛନ୍ତି। ଭୟଙ୍କର ପରିସ୍ଥିତି।